ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାର ପ୍ରଶ୍ନ ଉତ୍ତର କରିବା। ପ୍ରଥମେ କେତେକ କଠିନ ଶବ୍ଦର ଅର୍ଥ। ରବି ସୂର୍ଯ୍ୟ, ଭିତରେ ବାଣ୍ଟିଥାଏ, ତୃଷା ଶୋଷ, ବକ୍ଷେ ଛାତିରେ, ବିଚରଣ ବୁଲିବା, ଧରା ପୃଥିବୀ, ଜନନୀ ମା, ପିତୁଳା କଣ୍ଢେଇ, ସକଳେ ସମସ୍ତେ, ଶୋଭନ୍ତି ଶୋଭା ପାଆନ୍ତି, ଯେହ୍ନେ ଯେପରି, ଗିରି ପର୍ବତ, ଶୋଭେ ଶୋଭା ପାଏ, ମୁକୁତା ମୁକ୍ତା, ଜଳଧର ମେଘ, ସୌଦାମିନୀ ବିଜୁଳି, ତୋରା ମନୋହର, କାନନ ବଣ, ବିହଙ୍ଗମ ପକ୍ଷୀ, ଅନ୍ନ ଭାତ, ସ୍ମରଣ ମନେ ପକାଇବା, ସ୍ୱଚ୍ଛ ନିର୍ମଳ, ସ୍ନିଗ୍ଧ ଆରାମଦାୟକ ବା ଶୀତଳତାକାରକ, କୃତଘ୍ନ ଯେ ଉପକାରକୁ ସ୍ୱୀକାର କରେ ନାହିଁ, ଅକ୍ଷୟ ଯାହା କ୍ଷୟ ହୁଏ ନାହିଁ ବା ଅମର, ଲୋକମୁଖ ଲୋକମୁହଁରେ। ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନୋତ୍ତର। 1। ଉତ୍ତର କୁହ। କ। ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ, ତାହାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ, ତାହାକୁ ଜନ୍ମଭୂମି ବୋଲି କହିବା। ଖ। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତର, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ଗ। ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ଜନ୍ମଭୂମି ମା ସହିତ ତୁଳନୀୟ। ଘ। ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତର, ଫୁଟିଲା ଫୁଲ ଉଦ୍ୟାନର ଶୋଭା ବଢ଼ାଇଥାଏ। ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର କରିଥାନ୍ତି। ଙ। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର, ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିଜମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତା ହୋଇ ରହିଛି। ଚ। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର, ଜନ୍ମଭୂମି ଆମର ଜନନୀ ପରି। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। 6। କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଉତ୍ତର, ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷା ଥାଳ ଧରି ଘର ଘର ବୁଲୁଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି, ସେଇମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। 2। ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି, ତାହାକୁ ବାଛି ଅଲଗା କର। କ। ବାୟୁ, ପବନ, ଆନନ୍ଦ, ଅନିଳ, ଆନନ୍ଦ। ଖ। ଜନନୀ, ମାତା, ମା, ପିତା, ପିତା। ଗ। ରବି, କବି, ସୂର୍ଯ୍ୟ, ତପନ, କବି। ଘ। ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ, ନକ୍ଷତ୍ର। ଙ। ବଣ, ଜଙ୍ଗଲ, ପର୍ବତ, କାନନ, ପର୍ବତ।
3. ମନେ ପକାଇ କବିତାଂଶକୁ ପୂରଣ କର। କ. ଯାର ଫଳ ଶସ୍ୟେ କରେ ଡ୍ୟାସ୍ ଧାରଣ। ଉତ୍ତର, ଯାର ଫଳ ଶସ୍ୟ କରେ ଜୀବନ ଧାରଣ। ଖ. ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡ୍ୟାସ୍। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ଗ. ସ୍ନେହର ପିତୁଳା ଡ୍ୟାସ୍ ସକଳେ। ଉତ୍ତର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ଘ. ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡ୍ୟାସ୍। ଉତ୍ତର, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ଉଁ. ଯେ ଦେଶ କାନନେ ଶୋଭେ ଡ୍ୟାସ୍। ଉତ୍ତର, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। 4. ସରଳ ଭାବରେ ଅର୍ଥ ବୁଝାଇ ଲେଖ। କ. ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଉତ୍ତର, ସେହି ମୋର ଡଟ ଡଟ ସମାନ ସ୍ଥାନ। ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧୃତ। ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବା ସହିତ ତା ସହିତ କେହି ତୁଳନୀୟ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଏପରିକି ଯେଉଁ ଦେଶରେ ରବି କିରଣ ଓ ଉତ୍ତାପ ଦେଉଛନ୍ତି, ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାନ କରି ମୋର ଶୋଷ ଦୂର ହେଉଛି, ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ସେହି ଦେଶ ମୋର ଜନନୀ ପରି। ସେ ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତାହା ସହିତ ସମାନ ହେଲାପରି ସ୍ଥାନ ଆଉ କେଉଁଠି ନାହିଁ। ଖ. ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଉତ୍ତର, ତାହା ଲାଗି ଡଟ ଡଟ ପଶୁର ସମାନ। ସଂସ୍କୃତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆନୀତ। ଏଠାରେ ଜନ୍ମମାଟି ପାଇଁ ଯିଏ କିଛି ତ୍ୟାଗ ନକରେ, ସେ କିପରି କୃତଘ୍ନ ଓ ପଶୁତୁଲ୍ୟ ବିବେଚିତ ହୁଏ, ତାହା ବର୍ଣ୍ଣିତ କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣାର ଶରୀରକୁ ଜୀବିତ ରଖନ୍ତି। ସେହି ମାଟି ମାଆର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି। ତା'ର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ। ତା'ର ପତନରେ ସେମାନଙ୍କ ପତନ ଅବଶ୍ୟମ୍ଭାବୀ ହୋଇପଡ଼େ। ସେହି ଜନ୍ମମାଟିର କଥାକୁ ଦୂର ଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ। ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ। ସେଇ ଜନ୍ମମାଟିଠାରୁ ବହୁଭାବେ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତବିନ୍ଦୁ ମାଟି ମା' ପାଇଁ ଦାନ ନକରେ, ତେବେ ସେ ପଶୁତୁଲ୍ୟ ବିବେଚିତ ହୁଏ। ତାକୁ କୃତଘ୍ନ ବୋଲି କୁହାଯାଏ। ଜନ୍ମମାଟି ପ୍ରତି ସର୍ବଦା କୃତଜ୍ଞ ହୋଇ ରହିବା ଉଚିତ। ଗ। ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଉତ୍ତର, ମୁଣ୍ଡ ଝାଳ ଡଟ ଡଟ ଅକ୍ଷୟ ଅକ୍ଷରେ। ଉପରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଗୃହୀତ।
ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାବୀର ମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଅଛନ୍ତି। ଇତିହାସର ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଜୀବନ ଗାଥା ସମ୍ପର୍କରେ ଜାଣିହୁଏ। ସେହି ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଦ୍ୱାରେ ଦ୍ୱାରେ ବୁଲିଛନ୍ତି। ସେମାନେ ଏ ମାଟି ପାଇଁ ନିଃସ୍ୱ କାଙ୍ଗାଳ ହୋଇଯାଇଛନ୍ତି। ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ଏପରି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷୟ ଅକ୍ଷରରେ ଆପଣାର ନାମକୁ ଲେଖି ଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମର ଗାଥା ପ୍ରଚାରିତ ହେଉଛି। ସେହିଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଓ ଜନ୍ମଭୂମି ଧନ୍ୟ ହୋଇଛି। ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି। 5. ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧର, ତୋରା ଫୁଲ। ଉତ୍ତର, ବିଶେଷଣ ପଦଗୁଡ଼ିକ ହେଲା ସ୍ୱଚ୍ଛ, ପ୍ରିୟ, ଦୟାମୟ, ଫୁଟିଲା, ସୁନୀଳ, ନବ, ତୋରା। 6. ଉତ୍ତର ଲେଖ। କ. ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଉତ୍ତର, ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଓ ଶସ୍ୟ ଫଳ ଆମର ଅତି ଆବଶ୍ୟକ। ଖ. ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତର, ମା ଯେପରି ଆମକୁ ତା ବକ୍ଷର କ୍ଷୀର ଦିଏ, ଆମକୁ ଲାଳନ ପାଳନ କରେ, ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ରଖିଥିବା ନାନାବିଧ ପଦାର୍ଥ ଦାନ କରି ପାଳନ କରେ। ଜନ୍ମଭୂମିର ବାୟୁ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଏବଂ ଶସ୍ୟ ଫଳ ଆମ ଜୀବନ ଧାରଣ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଏ। ଗ. ପରିବାରର କେଉଁମାନେ ଆମର ପ୍ରିୟ? ଉତ୍ତର, ପରିବାରର ସମସ୍ତଙ୍କ ପାଇଁ ଖୁବ୍ ଆପଣାର। ପରିବାରରେ ଦୟାମୟ ପିତା, ସ୍ନେହମୟୀ ଜନନୀ ଓ ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତି ପ୍ରିୟ ଅଟନ୍ତି।
ଘ. କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତର, ଯେଉଁ ଲୋକ ଜନ୍ମଭୂମିଠାରୁ ନାନାବିଧ ଉପକାର ପାଇଁ, ତାର ମଙ୍ଗଳ ବିଧାନ ପାଇଁ ଆପଣା ଶରୀରର ରକ୍ତଦାନ ନକରେ, ତାକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି।
ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ଉତ୍ତର, ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ। ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲିଯାଇ ଅନ୍ୟର ମଙ୍ଗଳ କରିବା ଉଚିତ। ଏପରିକି ନାନାବିଧ କଷ୍ଟ ସହି ଲୋକଙ୍କର ମଙ୍ଗଳ ସାଧନ କରିବା ଆବଶ୍ୟକ। ଏହା ହିଁ ମହାପୁରୁଷମାନଙ୍କର ଜୀବନୀରୁ ଆମେ ଶିକ୍ଷାଲାଭ କରୁ। 7। ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ଉତ୍ତର, ନୟନ ପିତୁଳା। 8। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନରେ ଲେଖ। କ. ରବିତାପ ଡ୍ୟାସ୍। ଉତ୍ତର, ରବିତାପ କିରଣ ଭିତରେ। ଖ. କାନନେ ଶୋଭେ କେତେ ଡ୍ୟାସ୍। ଖ. ଉତ୍ତର, କାନନେ ଶୋଭେ କେତେ ତୋରା ଫୁଲ।
ଗ, ଯାହାର ଗୌରବେ କେତେ ଡ୍ୟାସ୍। ଉତ୍ତର, ଯାହାର ଗୌରବ କେତେ ସୁଖର ଉଦୟ। ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ମେଘ, ବିଜୁଳି, ଚଢ଼େଇ, ତାରା, ପୃଥିବୀ। ଉତ୍ତର, ମେଘ ଜଳଧର, ବିଜୁଳି ସୌଦାମିନୀ, ଚଢ଼େଇ ବିହଙ୍ଗମ, ତାରା ନକ୍ଷତ୍ର, ପୃଥିବୀ ଧରା। ତୁମ ପାଇଁ କାମ। 1, ଜନ୍ମଭୂମି ସମ୍ପର୍କରେ ଅନ୍ୟ କବିମାନେ ଲେଖିଥିବା କବିତାଗୁଡ଼ିକୁ ସଂଗ୍ରହ କରି ପଢ଼। 2, ନିଜ ମନରୁ ଜନ୍ମଭୂମି ସମ୍ପର୍କରେ କବିତାଟିଏ ଲେଖିବାକୁ ଚେଷ୍ଟା କର। 3, କବି ପଦ୍ମଚରଣ ପଟ୍ଟନାୟକଙ୍କର ଅନ୍ୟାନ୍ୟ କବିତା ସଂଗ୍ରହ କରି ପଢ଼। Thanks for watching my video.